ଏଣ୍ଟ୍ରି ହେଇଗଲୁ ଆମେ।
ତ ଏଥର ବିଶ୍ୱକର୍ମା ଆମେ ବୁର୍ଲା ସାଇଡ଼୍ରୁ ଷ୍ଟାର୍ଟ କର୍ମା।
ଯାହା ହଉ।
ବୁର୍ଲାର ପାୱାର ହାଉସ୍, ଯେନ୍ଟାକି ହୀରାକୁଦ ଡ୍ୟାମ୍ ପାୱାର ହାଉସ୍ ଯିମା। ଆମେ ଦେଖମା ଟରବାଇନ୍, ଦେଖମା ଟରବାଇନ୍। ତ ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା ବିଶ୍ୱକର୍ମାରେ ବୁର୍ଲା ସାଇଡ଼୍ କି ହେଲା। ତାପରେ ହୀରାକୁଦ ସାଇଡ଼୍ ଯିମା, ହୀରାକୁଦ ପ୍ଲାଣ୍ଟ ଯାହା ବି ଅଛେ ସବୁ ଗୋଟେ ଗୋଟେ କରି ଦେଖମା, ଭିଡ଼ ଭାଡ଼ କେନ୍ତା ସବୁ ଅଛେ।
ଏଇଟା ଲାଷ୍ଟ।
ତ ଏଇଟା ଆମେ ପଲେଇ ଆସିଲୁ ଭିତରକେ। ଜବର ଭିଡ଼ ଇଫାଲେ ବି ହେଇଛନ୍। ପହଲା ଗାଡ଼ି ଗୁଡ଼ା ରଖବାର୍ ଲାଗି ଜାଗାଟେ ବାଛି ଦେବାର କଥା।
ଗାଡ଼ି କେ ଯେନ ଏଇଟା।
ଟିକଟ ଫିକଟ କାଟୁଛନ୍ କେନ୍ତା କାଣା କି ଜାନେ।
ଟ୍ରାଫିକ ଜାମ୍।
ଟିକଟ ନାଇଁ କାଟବାର୍, ଫ୍ରି ଏ ପୁରା। ନ ଲେଖା ହେଇଛେ ଆମର ବୁର୍ଲାର ସେଇଟା Hirakud hydro electric project Burla.
ହଁ, ରଖ ନ Hirakud hydro electric project Burla.
ତ ଇନୁ ତାପରେ ଆମେ ଭିତର ପଲେଇ ଆସିଲୁ, ଚାଲିଲୁ ପୁରା ଚାଲତେ ଚାଲତେ। ଆମେ ଆକ୍ଚୁଆଲି ଉପରେ ଭାଗିଥିଲୁ, ଉପରୁ ଫେର୍ ରିଟର୍ନ ଆସିକିରି ତଲେ ଯାଉଛୁ। ଏଇଟା ତଲର ରାସ୍ତା ଥି ଇନ ପୁରା ଲାଇନ୍ ଟାୱାର ପୁରା ଧୁମଟେ ଲେକିନ୍ ଯାଇଛି। ଇନୁ ତାର ମାନେ ଲାଇନ୍ ସପ୍ଲାଏ ହଉଥିବା ବୋଧେ। ଆଉ ଜେନ୍ସରେ ଲାଇନ୍ ଲାଗିଛେ ତ ଦେଖିଲେ ଡର ଲାଗିଯାଉଛି।
ଗଜବ ଦିଶୁଛେ ଲେକିନ୍। ଏଇଟା ସବୁ ସପ୍ଲାଇ ହେଇଛି ନି କାହିଁନୁ? ତାର ଦେଖୁଛୁ ନା କେତେ ଅଛି? ଏଇଟା ସବୁ ଯାଉଛି, ଫାଲ ସେଫାଲ ଯାଉଥିବା।
ଭାଇ, କେତେ ବଡ଼ ଟ୍ରାନ୍ସଫର୍ମର ଦେଖ ନା, ଟ୍ରାନ୍ସଫର୍ମର କି ଟ୍ରାନ୍ସଫର୍ମର କସନ୍ କାହିଁକି ବଢ଼ି ନେଇ ବଢ଼ିଟା ଅଛି ଲେକିନ୍।
ଏଇଟା ବୁର୍ଲା ସାଇଡ୍ର ପାୱାର ହାଉସ୍। ସିଆଡ଼େ ଫଟୋଗ୍ରାଫି ମନା କରିଛନ୍, ଲେଖା ହେଇଛେ। ଆଉ ଦିଆ ହଉଛି।
ଇଟା ପଲାଲୁ ଭିତର ଯିମୁ ବୋଲ ଥ ନୁହେଁ ଯାଉଁ।
ଭାତ ଭୋଗ ଦିଆ ହଉଛି।
ଭଲ୍ ସଜେଇଛନ୍ ଲେକିନ୍ ଏଥରକେ।
ଆଉ ଖାଇମା ଚାଲ।
ଚପଲଟା କିଏ କିଏ ପିନ୍ଧିକିରି ଭାଗୁଛେ, କିଏ ଛାଡ଼ିକିରି ଭାଗୁଛେ।
ଚପଲ ରଖିଦଉ ଇନ।
ଆମେ ଲେକିନ୍ ଭଲ ପିଲା, ଚପଲ କାଢ଼ିଦେମା ଇନ। ଚପଲ ଚପଲ କାଢ଼ିକରି ଭିତରକେ ପଲାମା, ଦର୍ଶନ ଟିକେ କରିଦେମା ବିଶ୍ୱକର୍ମା ବାବାର। ବିଶ୍ୱକର୍ମା ଗଜବ ସଜାଇছে ଲେକିନ୍। ଜୟ ବିଶ୍ୱକର୍ମା ବାବା କି ଜୟ। ତ ଭିତରେ ପଲେଇ ଆସିଲୁ, ଇଟା ହଉଛି ମେନ୍ ଜାଗା।
ଟରବାଇନ୍ ଏଇ ଏଇଟା ସେ 7ଟା କେନେ ଚାଲୁଛେ, କେନେ ନାଇଁ ଚାଲବାର ନା।
କାଁ କହିଲୁ?
7ଟାରୁ 3ଟା କେତେ ନାଇଁ ଚାଲବାର ପରେ ମୁଇଁ ବି ନାଇଁ ଜାନି। ଏଇଟା
ଏଇଟା ପାୱାର
ଟରବାଇନ୍, ହଁ, ୟୁନିଟ୍ 1। ଏଇଟା ଗୋଟେ ୟୁନିଟ୍ 1 ବାଲା ଏଇଟା।
ଆମେ ଚପଲ ପିନ୍ଧିକି ଆଗର କଥା।
ଚଲବା ଭଲ ପିଲାମାନେ, ଭଲ ପିଲା ବୋଲି ଖାଲି ଗୁଡ଼େ ହେଇଛୁ ଆମେ। ଏଇଟା ୟୁନିଟ୍ 2। କେଡ଼େ କେଡ଼େ ଟରବାଇନ୍ ଦେଖୁଛ ତ? କାଣା ଡୁଙ୍ଗୁଛନ୍ ରେ?
ଡୁଙ୍ଗା ଡୁଙ୍ଗି ସରିଲା, ୟୁନିଟ୍ 2ର ତରାପଟିଆ ତରାପଟିଆ ହେଇକିରି ଆମେ ଏଟା ଭାଗଲୁ ଆଗକେ। କାଣା ଲେଖା ହେଇଛି ଦେଖିଦେନୁ ସବୁ ତାର ପାୱାର।
ହଁ,
ଆଗକେ ଆହୁରି ଅଛେ, ଦୁଇ ଚାରିଟା ଅଛେ ଆହୁରି ଆଗକେ, ସାତଟା ଅଛେ ପରେ।
କେମିତି ଦିଶିଗଲା ଆକାଶ। ସିଆଡ଼େ ଦେଖ, ଆହୁରି ଅଛେ ଦୁଇ ଚାରିଟା।
ବଢ଼ିନି ବଢ଼େ ଜାଗାଟା ଲେକିନ୍ ଡ୍ୟାମ୍ ପୁରା ପୁଲା। ଫିର ଆଗକେ ଭାଗି ଆସିଲୁ, ୟୁନିଟ୍ 3 ଆଡ଼େ ଆମେ ଭାଗି ଆସିଲୁ।
ମଜା ଲାଗୁଛେ ବେ। ବହୁତ ଦିନ ପରେ ଆଇଲୁ ତ ଆ ଭିତରେ ଆଇତିଆ।
ଏଇଟା ଖାଲି ବିଶ୍ୱକର୍ମା ଦିନ ହିଁ ଓପନ୍ ରହିସି, ବାକି ସବୁଦିନ କ୍ଲୋଜ୍ ହେ, ଆଉ କେବେ ନାଇଁ ଛାଡ଼ନ୍।
ୟୁନିଟ୍ 3 ଏବେ ଚାଲୁଛେ ବୋଧେ।
ଓନ୍ଲି ଷ୍ଟାଫ୍ ମେମ୍ବର ଆଏସନ୍, ଯିଏ କାମ ଧାମ କରୁଥିବା ସେମାନଙ୍କୁ ହିଁ ଏଲାଉ, ବାକି ଲୋକାଲ୍ ଲୋକକେ ଏଲାଉ ନାଇଁନ। ବିଶ୍ୱକର୍ମା ହିଁ ଗୋଟେ ଦିନ ହେ ତମକୁ ସୁଯୋଗ ମିଲବା, ଯାକେ ଆସବ, ଦେଖି ଦୁଆକିରି ଯିବ, ଫଟୋ ଖିଚିକି ଯିବ।
ମତେ ଇତାର କିଛି ନଲେଜ ନାଇଁନ, ବାକି ମୁଇଁ ଦେଖେଇ ଦଉଛେ, ଦେଖ ତାର ସିଷ୍ଟମ କେନ୍ତା କାଣା ହେଇଛି।
ଟ୍ରେନ୍ ଦେଖୁଛୁ ତ କେନ୍ତା ଅଛେ, 150 ଟଙ୍କା।
କାଇ ଯେ
ହଁ,
ଏ କ୍ରେନ୍ ଦେଖ, କେଡ଼େ କେଡ଼େଟା ଲାଗିছে।
ଟ୍ରେନ୍ ହେବା ନାଇଁ ବାଜେ।
150 ଟନ୍ ନେଇ କେଁ ହେଭି ଅଛି।
ପୁରା ମିନିମମ୍।
ସେ ଆଗାଡ଼େ ଆହୁରି ଯୁଡ଼େ ଟରବାଇନ୍ ଅଛନ୍, ବାକି ହେଟା ଏଲାଉ ନାଇଁନ ହେଆଡ଼େ, ହେଟା ଭାଲ କାମ ଚାଲୁଥିବା ହେଥିଲାଗି ବୋଲି।
ତାର ସିଷ୍ଟମ ସବୁ ଲେଖା ହେଇଛି ଏଇଟା।
ଆଉ ଉପରେ ଆମେ ଡୁଙ୍ଗି ପଲେଇ ଆସିଲୁ, ଦେଖିଲୁ ଭାଇ କାଣା ଦିଶୁଛେ ବୋଲି ଭିତରେ।
ମେସିନ୍ ଦେଖ, ମେସିନ୍।
ଆକ୍ଚୁଆଲି ଭିତରେ ଡ୍ୟାମ୍ର ଅଫିସଟା ଅଛି। ସବେ ଡୁଙ୍ଗି, ଆମେ ଡୁଙ୍ଗି ଦେଖିଲୁ, ଜୁମ୍ ଟିକେ କରି ଦେଖିଲୁ ଯେ ଖାଲି ମେସିନ୍ ଦିଶଲା ଭିତରକେ।
ବାକି ଇଫାଲ ସେଫାଲ ଏଠି ଡୁଙ୍ଗା ଡୁଙ୍ଗି କରୁଥିଲେ ଯେ କିଛି ଦିଶଲା ନାଇଁ। ପବନ ଲେକିନ୍ ମସ୍ତ ମୁହେଁ ପୁରା ପିଟି ହେଉଥାଏ, ଗରମ ଗରମ ଟିକେ ଲାଗୁଥାଏ ବୋଲି ପବନ ପିଟିଲେ ଥଣ୍ଡା ବି ଲାଗୁଥାଏ। ସବୁ ଜାଗାରେ ପାରେ ପାରେ ଡୁଙ୍ଗି ଦେଖଲୁ, ଖାଲି ମେସିନ୍ ଟିକେ ଟିକେ ଦିଶୁଥାଏ ବଢ଼େ, ଲେକିନ୍ ଏ ତଲେ ଲେକିନ୍ ବଢ଼ିଆ ଏରିଆଟେ ଅଛେ ପୁରା, ବଢ଼ିଆ ବଢ଼ିଆ ମେସିନ୍ ଲାଗିଛି ଲେକିନ୍ ଭିତରେ। ସେ ଦେଖୁଛନ୍ କି କେନ୍ତା ଡୁଙ୍ଗା ଡୁଙ୍ଗି କରୁଛନ୍। ପହଲା ଯେନ୍ ଆଇଲି ମୁଇଁ ଭାବିଲି କାଣା ଡୁଙ୍ଗୁଛନ୍ ରେ ଇନ, ପଛକା ଜାଣିଲି ଇନ ଲାଗିଛେ ପଙ୍ଖା ବୋଲି, ତାର କାଣା ସିଷ୍ଟମ୍ ଥିବ। ଆଉ
ଏଇଟା କାଁ ଫଟୋ? ଘେଚ ଗାଛ ଘେଚ ଗାଛ ବାଲା ସାମାନ है ପୁରା ନେଇକା। କେଡ଼େ ବଡ଼ ଟ୍ରାନ୍ସଫର୍ମର ଦେଖ। ଖାନା ପିନା ଲେକିନ୍ ସବୁ ବର୍ଷ ହେସନ୍, ଚିନ୍ତା କରବାର ନାଇଁ ନା।
ତ ବୁର୍ଲାନୁ ଡାଇରେକ୍ଟ ଟରବାଇନ୍ ଦେଖେଇ କରି ମୁଇଁ ହୀରାକୁଦ ରିଟର୍ନ ଇଟା ପଲେଇ ଆସିଲି। ଏଇଟା କ୍ୟାମେରାକେ ଅନ୍ କଲି। ଏଇଟା ଯେ ବୁର୍ଲାର ସରି, ଏଇଟା ହେଉଛି ହୀରାକୁଦର ଆମର ବ୍ଲୁ ଫକ୍ସ କହେସନ୍, ଯେନ୍ଟାକି FRP ହେଲା। ତାର ଫୁଲ୍ ଫର୍ମ କାଣା ଯେ ମୁଇଁ ବି ନାଇଁ ଜାନି। ଏଇଟା ହେନର ଆମର ପୂଜା ହଉଛେ FRPର। ଭିତରକେ ଟିକେ ଭାଗି ଯାଉଁ। ଏନଟା ବି ମସ୍ତ ସଜା ହେଇଛେ ଲେକିନ୍। ଏଇଟା ହଉଛି ହୀରାକୁଦ ବ୍ଲୁ ଫକ୍ସର। ହେନୁ ଦେଖି ସାରିଲା ପରେ ମୁଇଁ ପଲେଇ ଆସିଲି ଆମର ଦୁର୍ଗା ମନ୍ଦିର ଛକ ହେଲା। ଜବରଦସ୍ତ ଭିଡ଼ ହେଇଛନ୍ ଲେକିନ୍। ବୁର୍ଲା ସାଇଡ଼୍ ଟିକେ କମ୍ ଭିଡ଼ ହେଇଥିଲେ, ବାକି ହୀରାକୁଦ ସାଇଡ଼୍ ପୁରା ଜବରଦସ୍ତ ଭିଡ଼ ହେଇଛନ୍। ଏଇଟା ଦୁର୍ଗା ମନ୍ଦିର ଛକ। ଭିଡ଼ ଦେଖୁଛନ୍ କେନ୍ତା ଖଚା ଖଚ ପୁରା ଲେକିନ୍। ଆହୁରି ବି ଭିଡ଼ ହେବେ, କୀର୍ତ୍ତନ ବି ଆଭେଲେବୁଲ୍। ଭିଡ଼ ଲେକିନ୍ ଗୋଟେ ଜିନିଷ ଖରାପ ହେଇ ଚାଲି ନାଇଁ ହେବାର୍। ଆମେ ଫେର୍ ଗେଣ୍ଠି ଲୋକ ନା, ହେଥିଲାଗି ବୋଲି। ମୋର୍ ପଛଆଡ଼େ ଉମେଶ ବୋଲି ଅଛେ ଡେଙ୍ଗାଟେ, ହେଟାକେ ଆଗକେ ଯାଉଁ, ଆଗକେ ଛାଡ଼ିଦେମା ଟିକେ। ଏଇଟା ଗୋଟେ କିଏ କାଣା ସିରିୟସ୍ ହେଇଗଲା ଅଧେ, ତାକେ ନେବା ଲାଗି ପଡୁଛେ ଆମ୍ବୁଲାନ୍ସ ଥି। ଝାଉ ଫାଉ କାକେ ମାରି ଦେଇଥିବା ବୋଧେ। ଆଉ ହେତାର ସୁବିଧା ବି ଅଛେ ଇନ। ବାକି ଆମେ ଚାଲଲୁ ଆଗକେ ପାୱାର ପ୍ଲାଣ୍ଟ କେ। ଏଇଟା ତ ମୁଇଁ ଗେଣ୍ଠି ଅଛେ, ଆଗେ ଯାଇ ନା ପାରେ, ହେଥିଲାଗି ଆଗାଡ଼େ ଛାଡ଼ିଦେମି ଗୋଟେ ଡେଙ୍ଗା ପିଲାକେ, ଉମେଶ ଦୋସ୍ତ।
ଡେଙ୍ଗା ପିଲା ଆଗକେ ଛାଡ଼ବାଟା ଭଲ ହେ।
ତ ଏଇଟାକେ ଆଗକେ ଚାଲିଲେ ହିଁ ଠିକ୍ ଯାଇ ହଉଛେ, ରାସ୍ତା ବନେଇ ବନେଇ ଯାଉଛେ ନା, ହେଥିଲାଗି ବୋଲି।
ଏକ ନମ୍ବର। ଡେଙ୍ଗା ରହିବାର ଏଇଟା ଗୋଟେ ପ୍ରଫିଟ୍ ହେ, ଲେକିନ୍ ଏକ୍ସୁଲିଆ ଭାଗୁଛେ ପୁରା।
ତ ଆମେ ପହଞ୍ଚିଗଲୁ ଏଇଟା power plant, Hirakud power plant. ଏଇଟା ଇନ ବି ମୁଇଁ କାମ କରୁଥିଲି, ବାକି ଛାଡ଼ିଦେଲି ନ।
ପାୱାର ପ୍ଲାଣ୍ଟ
ପାୱାର ପ୍ଲାଣ୍ଟ ପରେ ଆମେ ପଲାମା ସ୍ମେଲ୍ଟର। ଇନ ଦେଖମା କେନ୍ତା କାଣା ତାର ସଜାସୁଜି। ତ ରାଜେଶ ଦାକେ ହାତେ ଭେଟି ଦେଲୁନ, ହେମାନେ ଇନ କାମ କରସନ୍।
ଦାଦା ଘରେ ଇନ କାମ କରସନ୍।
ତ ରାଜେଶ ଦାକେ ଭେଟି ବୁଟା କରି ଆମେ ଚାଲଲୁ ଅନ୍ଦର। ଅନ୍ଦର ନଜାରା ଦେଖମା କେନ୍ତା କାଣା ତାର ସବୁ ନଜାରା। ଏଇଟା ଏଣ୍ଟ୍ରି ହେଇଗଲୁ।
ଟିକେ
ଅଲଗା ଦିନ ଆବ ବୋଲେ ବିନା ଗେଟ୍ ପାସ୍ରେ ଭିତରକେ ନାଇଁ ଛାଡ଼ନ୍, ଆଜକା ଫ୍ରି ହେ, ଗୁଟେ ଦିନ ହିଁ ଫ୍ରି। ଇନ ଗୋଟେ ଦାଦାଟେ ଅଛନ୍,
ଇନ କାଁ ଇନ କରୁଛ କାଁ? ଇନ କାମ କରୁଛ?
ତାଙ୍କର ସାଙ୍ଗେ ଭେଟ ଭୁଟା ହେଇ ସାରିଲା ପରେ ଆମେ ଚାଲଲୁ ଫେର୍ ଆଗକେ ମାଡ଼ି ଚାଲ।
କେନ୍ତା ଦେଖ। ବେ ହେନ୍ତା ଭାଗଲେ ହେବା କାଁ?
ହୀରାକୁଦ ସାଇଡ୍ ଭିଡ଼ ଏଥିଲାଗି ହେସନ୍ ଯେ ହୀରାକୁଦ ଡ୍ୟାମ୍ ପ୍ଲସ୍ ପ୍ଲାଣ୍ଟ ଦୁଇ ତିନିଟା ଅଛନ୍, ହେଥିଲାଗି ବୋଲି ହୀରାକୁଦ ସାଇଡ୍ ଜବରଦସ୍ତ ଭିଡ଼ ଅଛନ୍। ଏଥର ବି ଜବରଦସ୍ତ ଭିଡ଼ ହେଇଗଲେନ।
ଏ ବି ଇନ କାମ କରସି ନା, ହେଥିଲେ ଭାଗତଲ ଭାଗୁଛି ଆକ୍ଚୁଆଲି। ରଥ ଗୋଟେ ବନା ହେଇছে। ଏ ଉମେଶ,
ହୀରାକୁଦର ଗୋଟେ ଜିନିଷ ଭଲ ଲାଗ୍ସି, ଯେନ୍ ଜାଗାରେ ବି ତୁମେ ଦେଖବ ଏନ୍ତା କାର୍ଟୁନ୍ ସବୁ ମୋମେଣ୍ଟ ବାଲା ହେ, ଲେକିନ୍ ହେଟା ମଜା ଲାଗ୍ସି। ସିଷ୍ଟମ୍ is moment moment, ମଜା ଲାଗିସି ଦେଖବା ଲାଗି, ଯେନ୍ସିନ ବି ଦେଖବ ତୁମେ।
ଜଗନ୍ନାଥ କେ ଦର୍ଶନ କରି ସାରିଲା ପରେ ଆଗକେ ବଢି ଗଲା ଆଗକେ।
ତ ଭିଡ଼ ଦେଖିକିରି ମତେ ବି ଭୋକ ଶୋଷ ଲାଗିଗଲାନ। ଆଗାଡ଼େ ପାଏନ୍ କି କାଣା ଦିଆ ହଉଛେ ବୋଧେ, ଖାଦ୍ୟ କି ପାଏନ୍ ହେଇଥିବା। ଆଗକେ ଚାଲ ଟିକେ ଖାଇ ପିଇ ଦେମା।
ଏ ବବୁଆ, କାଣା ମିଲୁଛି? ଚାଲ ପିଇ ଦେମା ଟିକେ। ଆବେ ଆଜ୍ଞା ହୁଡୁଛି ଇନ। ହାୟ ହାୟ, ଆରେ ଆ ପିଇ ଦେମା।
ଯେତ୍କି ଭିଡ଼ ଅଛେ ମୁଇଁ ନାଇଁ ପିଇବ ଆଇତେ ପଲାମା। ଏଇଟା ହଉଛି ପାୱାର ପ୍ଲାଣ୍ଟ। ଏଇଟା କୁଲିଂ ଟାୱାର, ଏଇଟା ବୋଲେ କୁଲିଂ ହେସି। ଆମେ ଭିତରେ ଦେଇକିରି କାମ କରୁଥିଲୁ, ଟାଇମ୍ ଥିଲା ବୋଲେ ତ ଏବେ କାଣା ହେଲା।
ସ୍କୁଲ ପାଠ ପଢଉଛି।
ଯାହା କହ ତାହା କହ, ଇ ନଜାରା ଦେଖବା ଲାଗି ବହୁତ ଲୋକ ତରସି ଯାଏସନ୍। ବହୁତ ଲୋକ ବୋଲେ ଇନ କାମ କରା ଲୋକ ଛାଡ଼ି କରି ବାକି ବାହାର ଲୋକ ମାନେ ନଜାରା ଗୋଟେ ମସ୍ତ ଲାଗ୍ସି ଏଇଟା ଦେଖିଲେ। ଏଇ ଜାଗାରେ କେନ୍ଟା ହଉ ନାଇଁ ହଉ, କୁଷ୍ଠଙ୍ଗୁରୁ ପଟେ ଆଣିଥିବେ, ଭିତରେ ହଉଥିବା ଜାନବାରଟା ହେଟା ସବୁଥର ଆନସନ୍ କୁଷ୍ଠଙ୍ଗୁରୁ ଗୋଟେ, ସେଟାକେ ଦେଖମା, ମଜା ଲାଗ୍ବା। ବାକି ଆମେ କାଣା ଦେଖମୁ ହୀରାକୁଦ, ସବୁ ତ ଦେଖି ଦେଖି ହେଇଛୁ, ଏ ଭିତରେ ଝାଡ଼ୁ ମାରୁଛୁ, ଡ୍ୟାମ୍ ତ ଡେଲି ଦେଖୁଛୁ। ବାକି ଭିଡ଼ ଘାଟ ଦେଖବାର୍ ଗୋଟେ ମଜା ଅଲଗା, ଯେନ୍ଟାକି ବର୍ଷକୁ ଥରେ ହେସି। ଆଉ ଭଗବାନକେ ଦର୍ଶନ କରବାର୍ ଗୋଟେ ମଜା ଅଲଗା। ତ ଭିଡ଼ ତ ଜବରଦସ୍ତ ହେଇଛି, ଲେକିନ୍ ଇନ ବି ପୁରା ଭଲ। ଏଇଥର ବର୍ଷା ନା ହେଲା, thank you Vishwakarma ବାବା। ଆରେ କୃଷ୍ଣଗୁରୁ ବି ହଉଛେ ଇନ। ଆଜି ରାତି ପ୍ରଶାସନ ବି ବାହାରବା, ରାତିରେ 11-12 ବାଜିଯିବା ବୋଧେ, କାଲି ସକାଳ ତକ ହବା ରାତ ସାରା ପୁରା। ଭିଡ଼ ଦେଖ ଲେକିନ୍ ଆର୍ ଭିଡ଼ ଅଛନ୍। ଆର୍ ଥର ତ ଆଇଥିଲି ଯେ ଚାଲି ନାଇଁ ପଡୁଥିଲେ, ଏବେ ଟିକେ ଫିର୍ ବି ଗ୍ୟାପ୍ ମିଲୁଛେ, ଯେମିତିକି 2 କାଁଟ ବଜେ। ଏଇଟା ଗୋଟେ ଆମର ଭାଇ ଲୋକ। ଜୟ ମା ସମଲେଇ, ଜୟ ବିଶ୍ୱକର୍ମା ବାବା। ଦର୍ଶନ କରି ସାରିଲା ପରେ ଟିକେ ଦେଖିଦେମା କୃଷ୍ଣ ଗୁରୁ। ଭିଡ଼ ଲେକିନ୍ ଏଥର ବି ପୁରା ଯେନ୍ତା ହେଇଛନ୍, ଏ ବୁଲବା ଲାଗି ବି ଭଲ ଲାଗୁଛେ। ସବୁଠୁ ମଜା ଭିଡ଼ ହେ, ଭିଡ଼ ଦେଖବାରଟା ହିଁ ଭଲ ଲାଗ୍ସି। ଆର୍ କାଣାଟା ଦେଖବ। କେନର ପାର୍ଟି ଆସିଥିଲେ ମୁଇଁ ବି ନାଇଁ ଜାନି, ଲେଖା ହେଇଛେ ହେନ। ବାକି ମସ୍ତ ବଜଉଥିଲେ ଆର୍ ମସ୍ତ ବି ନାଚୁଛନ୍ ବି। ତ ଆମେ ବି ଅଧା ଘଣ୍ଟା ଦେଖମା, ତାରେ ପଲାମା। ଅଧା ଘଣ୍ଟା ଭିଡ଼ିଓ ବନେଇ ନା ପାରେ, ବାକି ଆମେ ଦେଖମୁ। ତ ଯାତ୍ରା ଦେଖି ସାରିଲା ପରେ ଆମେ ଚାଲିଲୁ ବାହାରକେ। ଏଇଟା ବାହାରକେ ଗଲା ପରେ ଯେନ୍ତା ମୋତେ ଜାକି ଦେଇଥିଲେ ନ, କଷ୍ଟେ ମଷ୍ଟେ କିରି ପୁରା ବାହାରକେ ପଲେଇ ଆସିଲି ମୁଇଁ। ପାୱାର ପ୍ଲାଣ୍ଟରୁ ବାହାରିକିରି ଏବେ ସ୍ମେଲ୍ଟରକେ ଯିମା, ଯେହେତୁ ଟାଇମ୍ ହେଇଗଲାନ। ଆମର ବାବୁ ତ କିଛି ନାଇଁ କହେଲା।
ଆରେ ମତେ ବି ସୁଟିଂ ଟିକେ କର। ପଲେଇ ଆଇଛୁ ଆମେ।
ଆନନ୍ଦ ଭାଇକେ
ପାୱାର ପ୍ଲାଣ୍ଟ ଏଟା ଗେଟ୍ ଖୋଲୁନ। ଆଉ ଦୀପକ ଦା ବହୁତ ଆଗରୁ ସୁଟିଂ ଫୁଟିଂ ମାରିକରି ଆଇଛନ୍।
କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛେ। ହୀରାକୁଦର ବିଶ୍ୱକର୍ମା ତମେ ଥରେ ଦେଖି ଆସ, ଫୁଲ ଏନ୍ଜୟ କର। ଆଉ ପୁରା
ମାନିଆ ଆଡୁ ଏସକେଡି ଆଡୁ ଆମର ଅଲ୍ ଟାଇଗର ଗ୍ରୁପ ଆଡୁ ସବକୁ ବିଶ୍ୱକର୍ମା ପୂଜା।
ଏକ ନମ୍ବର ଫୁଲ ସପୋର୍ଟ। ପୂଜା ଜୁହାର।
ତ ଭାଇ ଲୋକ ସାଙ୍ଗେ ଭେଟି ଭୁଟାକିରି ମୁଇଁ ଚାଲିଲି ଗୋଟେ ସ୍ମେଲ୍ଟର। ଏଇଟା ହଉଛି ପାୱାରରୁ ଆମେ ବାହାରୁଛୁ, ଏଇଟା ପାୱାର ପ୍ଲାଣ୍ଟ। ଇନ ଗୋଟେ ଟାଟୁ କାଟବା ଉମେଶ, ମନ ଲାଗିଲେ ଟାଟୁ କାଟସି। ତାର ଦିହେଁ ତ 30-40ଟା ଖାଲି କଟା ହେଇଥିବା, କେନୁ 50, କେନୁ 100, 10, 20 ଦେଇକିରି।
ପଚଲା
ଦେଖମା କାଣା କାଟବା ଯେ, ହେଟା ଗୋଟେ କାଟବା କାଣା ଗୋଟେ ଚିତ୍ରଟେ ପରେ।
ଏଇଟା ଗୋଟେ ଟାଟୁ କାଟବା ପରେ ଟାଟୁ କାଟବା। ହଁ, ହ୍ୟାଲୋ ବାବୁ, କେନ୍ତା ଲାଗୁଛେ? ଚେହେରାଟା ଦେଖା।
ତ ଏଇଟା ଯେନ୍ ସାଇରନ୍ ବାଜୁଛେ, ଏଇଟା ହଉଛି ଆମେ ସ୍ମେଲ୍ଟରକେ ଗଲା ବେଲେ ସାଇରନ୍ଟା ବାଜୁଛେ। କାହିଁଥିଲେ ବୋଲେ 5 ବାଜିଲାନ, 5 ବାଜି ଗଲେ ଆମର ଏଇଟା ଛୁଟି ଟାଇମ୍ ହେ, କମ୍ପାନୀର ଛୁଟି ଟାଇମ୍ ପଲେଇ ଆସିଲା।
ଦେଖ, ହଁ ନା ବାସ୍।
ତ ପ୍ଲାଣ୍ଟର ରୁଲ୍ ହେ, ସେ ପ୍ଲାଣ୍ଟର ହଉ କି ବିଶ୍ୱକର୍ମା ପୂଜା ହଉ, 5 ବାଜିଗଲେ ଭିତରକେ କାହାକେ ନାଇଁ ଛାଡ଼ବାର୍। ତ ଭିତରକେ ନାଇଁ ଯାଉଁ, ଆମେ ପଲେଇ ଆସିଲୁ ଅଲଗା ଜାଗା ଗୁଟେ ନିକେ। ଏଇଟା ଆମର ବିଲ୍ଡିଂ ଅଫିସ୍। ତ ଇନର୍ ଦେଖମା ବିଶ୍ୱକର୍ମା ପୂଜା, ତ କେନ୍ତା କାଣା ତାର ସିଷ୍ଟମ୍ ଅଛେ ଇନ। ଲେକିନ୍ କାର୍ଟୁନ୍ ମାନେ ଧୁମ୍ କାଢ଼ି ଦେଇସନ୍, ହେଟା ଫେର୍ ମୁଭମେଣ୍ଟ ବାଲା। ଚାଲ ଦେଖମା ଭିତରକେ। ହାତ ସେ ଘର ମାନେ ପୁରା ଗୁଟେ ଗୁଟେ କରି ଥୁଆ ହେଇଛେ, କାଣା ଥୁଆ ହେଇଛେ କିଏ ଜାନେ। ଆଗକେ ଚାଲ ଦେଖମା ଗୁଟେ ଗୁଟେ କରି ସବୁ ପୁରା କେନ୍ତା କାଣା କରାହେଇଛେ। ଇନ ତମକୁ ବହୁତ କିଛି ଦେଖବାର୍ ଲାଗି ମିଳିଯିବା। ନୂଆଖାଇ ଜୁହାର।
ତାପରେ ଆଗକେ ଆମର କୃଷ୍ଣ ସୁଦାମା ବନ୍ଧୁ ମିଲନ।
ନୂଆଖାଇ ଜୁହାର।
ବହୁତ ଜିନିଷ ଇନ ଦେଖବାର୍ ଲାଗି ପଡ଼ବା, ଲେକିନ୍ ସବୁ ମୁଭମେଣ୍ଟ ବାଲା ଏ, ପୁରା ଟେକ୍ନୋଲୋଜିଆ ପୁରା ସବୁ। ହାତ ଗୋଡ଼ ହଲା ଝୁଲା କରୁଥିବା, ଲେକିନ୍ ମଜା ଲାଗେ ସେ ଦେଖବାର୍ ଲାଗି। ହେଟା ଏନ୍ତା ନାକି ଷ୍ଟାଚୁ ଲେଖେନ୍ ରଖିଦେଇସନ୍, ସବୁ ମୁଭମେଣ୍ଟ।
ଆବେ ଉଦୟ ସୁରିଆ।
ଇନ ଗୋଟେ ଅଛନ୍ ଛତ୍ରପତି ଶିବାଜୀ ମହାରାଜ, ପୁରା ସିଂହ ସେନେ ଝଗଡ଼ା ଲାଗୁଛନ୍ ପୁରା। ହେନ୍ତା ତମକୁ ଇନ ବହୁତ ଜିନିଷ ମିଲିଯିବା ଦେଖବାର୍ ଲାଗି।
ସିଷ୍ଟମ ଦେଖ, ସିଷ୍ଟମ। ଛତ୍ରପତି ମହାରାଜ, ଚାଲ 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 ଚାଲ।
ଆଗକେ ବି କାଣା କାଣା ଅଛି, ଚାଲ ଦେଖମା ଗୁଟେ ଗୁଟେ କରି। ଇନ ଗୋଟେ ବୋଉ ବୁଟା ଭୂତ ଓଡ଼ିଆ ଫିଲ୍ମର ପୁରା ଭୂତ କାଢ଼ି ଦେଇଛନ୍।
ବୋଉ ବୁଟୁ ଭୂତ।
ମଜା, ଝଗଡ଼ା ଲାଗୁଛନ୍ ଦୁହି ଲୋକ। ଆଗରେ କାଣା ଅଛି ଦେଖମା। ଏଇଟା ରାମ ଭଗବାନ, ଲକ୍ଷ୍ମଣ ଭଗବାନ, ସେ ଆମର୍ ଯେନ୍ ଫଲ୍ ଦଉଥିଲେ, ଲେଖା ହେଇଛେ ଉପରେ ଯେ ମୁଇଁ ବି ଗୁନ୍ଦଲେଇ ଗଲିନ। ଆଗାଡ଼େ ବି ବନେଇ ଅଛେ କାଣା କାଣା। ଏଇଟା ପେହଲଗାମ ଆଟାକ୍ର, ଏଇଟା ଆମର୍ ଅପରେସନ୍ ସିନ୍ଦୁର ଟାଇମ୍ର। ଏଇଟା ମାନେ ମସ୍ତ ମସ୍ତ ଜିନିଷ ମାନେ ବନେଇଛନ୍, ଯେନ୍ଟାକି ଦେଖବାର୍ ଲାଗି ଭଲ୍ ଲାଗ୍ସି। ଯେବେ ବି ବୁଲି ଆଇବ, ଏନ୍ତା ବିଲ୍ଡିଂ ଅଫିସ୍କେ ଗୋଟେ ଟାର୍ଗେଟ୍ ରଖବ, ଇ ଜାଗାରେ ବି ଜିନିଷ ମାନେ ଦେଖବାର୍ ଲାଗି ପଡ଼୍ସି।
ଚଲ ବ୍ରୋ। ଏ ଜୟ ଶ୍ରୀରାମ।
ଇଆଡ଼େ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକିରି ଆମେ ଚାଲ ଆଗକେ ପଲାମା, ଭଗବାନକେ ଦେଖମା, ବିଶ୍ୱକର୍ମା ବାବାକେ।
ହନୁମାନ ହନୁମାନ।
ତ କୃଷ୍ଣ ସୁଦାମା, ପେହଲଗାମ ଆଟାକ୍, ସିନ୍ଦୁର, ଅପରେସନ୍ ସିନ୍ଦୁର ସବୁ ଦେଖି ସାରିଲା ପରେ ଆମେ ଚାଲିଲୁ ଭଗବାନ ନିକେ। ଏନୁ ଦର୍ଶନ କରିଦେମା ବିଶ୍ୱକର୍ମା ବାବାକେ। ଇନ ବି ଗଜବ ମେଢ଼ଟେ ଲେକିନ୍ ହେଇଛେ, ବହୁତ ସୁନ୍ଦର ଲାଗୁଛେ ପୁରା। ତେଣୁ ଦେଖି ସାରିଲା ପରେ ଡାଇରେକ୍ଟ ପଲେଇ ଆସିଲୁ ଆମେ ମୀନା ବଜାର। ତ ମୀନା ବଜାର ଭିଡ଼ିଓ ଆଉ ଗୋଟେ କେବେ ବନାମା, ଦେଖମା। ଜବରଦସ୍ତ ଭିଡ଼ ଅଛନ୍, ଏଠି ଏଡ଼୍ ନାଇଁ କରୁ। ତ ଆମେ ଆଗକେ ପଲୁ, ଆମର୍ ପଡ଼ାକେ ଯିମା ଗୁଜାତଲ, ଯେନ୍ଟାକି ଭିଡ଼ ଦେଖମା କେତେ ହେଇଛେ। ଇଟା 6-7 ବାଜିଗଲାନ ସନ୍ଧ୍ୟାର। ତ ଭିଡ଼ ଦେଖମା ଚାଲ ଆଗକେ। ତ ହୀରାକୁଦେ କେତେ ଭିଡ଼ ହେଇଛେ 7 ବଜା ତକ୍। ଇନ ବି ଗୋଟେ ପୂଜା ହଉଛେ, ବହୁତ ଜାଗାରେ ପୂଜା ହଉଛେ, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। କେତେ ଆଡ଼େ ଭିଡ଼ିଓ ବନାବ? ସ୍ମେଲ୍ଟର ତ 5 ବଜେ ନାଇଁ ଛାଡ଼ଲେ, ଆର୍ ବି ବହୁତ ଜାଗାକେ ମୁଇଁ ଯାଇ ନାଇଁ ପାରିଲି। ପଡ଼ା ପଡ଼ା ଏଇ ଭିଡ଼ିଓ କାଣା ପଡ଼ା ପଡ଼ା ଭିଡ଼ିଓ କହେସନ୍, ପଡ଼ା ପଡ଼ା ପୂଜା ବି ହଉଥିଲା। ତ ବହୁତ ଏରିଆକେ ଦେଖେଇ ନାଇଁ ପାରିଲି। କେତେ କିନ୍ଦ୍ରିବ, କିନ୍ଦ୍ରି କିନ୍ଦ୍ରି ଅଥା ହେଇଯିବ, ଗୋଡ଼ ହାତ ଦୁଖେଇ ଯାଉଛି। ତ ଏଇଟା ଭିଡ଼ ଘାଟ ଦେଖମା ଚାଲ କେନ୍ତା କାଣା। ଏଇଟା ହଉଛି ଆମର ସନ୍ତୋଷୀ ମା ମନ୍ଦିର ଛକ୍। ଏଇଟା ତ 3-4 ବଜେ ପୁରା ଜବରଦସ୍ତ ଜବରଦସ୍ତ ଭିଡ଼ ଥିଲା ପୁରା ଏଇଟା। ଏବେ ଟିକେ ଫିର୍ ବି ଖାଲି ହେଇଗଲେନ। ଏଇଟା ପହିଲା ଆମର ଗୁଜାତଲ ଯିମା, ଗୁଜାତଲ ନୁ ହେଇକିରି ଫେର୍ ତାପରେ ମହମ୍ମଦପୁର ପଲାମା। ମୋତେ ଫୋନ୍ କରିଥିଲା ତ ଆମର ଯେନ୍ ପଡ଼ୋଶୀ ଦୁକାନ ବାଲା ବହେନଟେ କି ଗଜବ ଭିଡ଼ ଯେ ଦେଖି ଆସ ବୋଲି। ତ ଚାଲୁ ଆମେ ଏଇଟା ପଡ଼ାକେ, ତ ଭିଡ଼ ଦେଖମା କେନ୍ତା କାଣା ହେଇଛେ। ଏଇଟା ତ ହୀରାକୁଦ ମାର୍କେଟ, ଏଇଟା ଆମର ମାର୍କେଟରେ ବି ଠିକ୍ ଠାକ୍ ଭିଡ଼ ଭାଡ଼ ଅଛନ୍ ବଲ। ଏଇଟା ପଲିଗଲୁ, ଏଇଟା ପଲି ଆସିଲୁ ଆମେ ଗୁଜାତଲ ଏଣ୍ଟ୍ରି। ପୁରା ଭିଡ଼ ହେଇଛନ୍ ଲେକିନ୍ ଚୁଟି। ଏଇଟା 2-4 ବରଷ ପରେ ହେଇକିରି ଭିଡ଼ଟା ଦେଖବାର୍ ଲାଗି ପଡ଼ଲା, ଯେନ୍ଟାକି 4-5 ବରଷ ଆଗରୁ ବି ଭିଡ଼ ଦେଖବାର୍ ଲାଗି ପଡ଼ୁଥିଲା। ସେମ୍ ସିଚୁଏସନ୍ ଏବେକା ଦେଖବାର୍ ଲାଗି ପଡ଼ୁଛେ ଆମକୁ। ଜବରଦସ୍ତ ଭିଡ଼ ବି ଏଥର ହେଇଛନ୍ ପୁରା, ପୁରା ଅନଲିମିଟେଡ଼ ଲୋକ ଲେକିନ୍ ଦେଖି ହେଇଛନ୍। ଗେଟ୍ ବି ଖୁଲିଛେ, ପ୍ଲସ୍ ଯାତ୍ରା ଫାତ୍ରା ବି କିଛି ନାଇଁନ, ନୂଆଖାଇ ଗଣେଶ ପୂଜା ସବୁ ସରିଗଲାନ, ହେଥିଲାଗି ବୋଲି ବହୁତ ଧୁମ୍ ଭିଡ଼ ହେଇଛନ୍। ଆ ତେରିକା ଦଦା ଗୋଟେ ଭିଡ଼ ହେଇଗଲେ ଇଆଡ଼େ। ଚલો ଆମର ପହିଲା ପୁରୁଣା ଘରକେ, ପୁରୁଣା ଘର ତକ୍ ପୁରା ଯିମା। ଅଧା ଲିଟର ତେଲ ତ ଇନ ସରିଯିବା ଗାଡ଼ିକେ ଘୁଁ ଘୁଁ କରି କରି। ଟାଇମ୍ ଥିଲା ଆମେ ଏଇ ଜାଗାରେ ଖାଲି ଦେଖୁଥିଲୁ, ଚେୟାର ପକେଇକିରି ଭିଡ଼ ଦେଖୁଥିଲୁ। ଏଖିନି କିନ୍ଦ୍ରି କିନ୍ଦ୍ରି ଦେଖବାର୍ ଲାଗି ପଡୁଛେ। ଜବର ଭିଡ଼ ହେଲେ ଲେକିନ୍ ବାକି ଭିଡ଼ ଟିକେ ଟିକେ କମିଗଲେନ, ଖାଲି ମନୁଷ ମାନେ ଚାଲି ଚାଲି ଯାଉଛନ୍। ଇନ ବହୁତ ଲୋକ ମାନେ ଘାଣ୍ଟି ଯାଏସନ୍, ଗାଡ଼ି ଇଫାଲେ ରଖସନ୍, ସେଫାଲେ ଭାଗସନ୍ ଅଧା ଲୋକ। ମିନାର ସାଇଡ଼୍, ଗାନ୍ଧୀ ମିନାର, ଏଇଟା ଆମର୍ ଫାଲେ ରାସ୍ତା ହେ ନା। ତ ଇନ ଟିକେ ୱେଟ୍ କର୍ମା, ବସ୍ମା, ଭିଡ଼ ଘାଟ ଟିକେ ଦେଖମା, ତାପରେ ଘରକେ ପଲାମା। ଭିଡ଼ିଓଟା ସରିଲା। ତ ଇନର ମୋର୍ ବହେନ ଭିଡ଼ିଓ କରିଥିଲା 4 କି 3-4 ବଜେର ଭିଡ଼ିଓ ଏଇଟା, କେତେ ଭିଡ଼ ଦେଖ ହେଇଛେ। ତ ଏଇଟା ବି ଏଡ଼୍ କରିଦଉଛେ ମୁଇଁ, ଦେଖିଦିଅ। ଏଇଟା 3-4 ବଜେ ଟାଇମ୍ ହେ, ଗଜବ ଭିଡ଼ ହେଇଥିଲା ଲେକିନ୍। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହବା, ସବସ୍କ୍ରାଇବ୍ ସାଙ୍ଗେ ସୁନ୍ଦରିଆ ଲାଇକ୍ଟେ କରିଦେଇଥିବ।